ଖୁଦିରାମ ବୋଷ ବଙ୍ଗଳାରେ ହିନ୍ଦୁ ପରିବାରରେ 1889 ମସିହା ଡିସେମ୍ବର 3 ତାରିଖରେ ମେଦିନପୁର ସହର ନିକଟସ୍ଥ ହାବିବପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖୁଦିରାମ ସ୍କୁଲରେ ପଢ଼ିବା ବେଳଠାରୁ ବ୍ରିଟିଶ ସରକାରର ପତନ ଇଚ୍ଛା କରିଥିଲେ। ଖୁଦିରାମ ଶହୀଦ ଦେଶ ପାଇଁ ହେବେ ଏ ପନ୍ଥା ପୂର୍ଣ୍ଣ ଭାବରେ ବିଚାର କରି ଛାତ୍ର ଥିବାବେଳେ ବିପ୍ଳବୀ ନେତାମାନଙ୍କ ଭାଷଣରେ ମୁଗ୍ଧ ହୋଇ ତାଙ୍କ ସ୍କୁଲର ଜଣେ ଶିକ୍ଷକ ହେମଚନ୍ଦ୍ର କାନୁନଗୋଙ୍କୁ ଗୋଟିଏ ରିଭଲଭର ପାଇଁ ଅନୁରୋଧ କରିଥିଲେ। ତାଙ୍କୁ ଯେତେବେଳେ 16 ବର୍ଷ, ସେ ବୋମା ବିସ୍ଫୋରଣ କରି ଇଂରେଜ ସରକାର ବିରୁଦ୍ଧରେ ଲାଗି ପଡ଼ିଥିଲେ। ବହୁବାର ବୋମା ବିସ୍ଫୋରଣ କରିବା ଅଭିଯୋଗରେ ତାଙ୍କୁ ବନ୍ଦୀ କରାଯାଇଥିଲା। ନିର୍ଦ୍ଦିଷ୍ଟ ଭାବରେ 3 ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବୋମା ଦ୍ୱାରା ତାଙ୍କର ମୃତ୍ୟୁ କରାଇଥିବାରୁ ତାଙ୍କୁ ଫାଶୀ ଦିଆଯାଇଥିଲା 1908 ମସିହା ଅଗଷ୍ଟ 11 ତାରିଖରେ, ମାତ୍ର 18 ବର୍ଷ ବୟସରେ। ସେ ଗୋଟିଏ ଅଗ୍ନିଯୁଗ ସୃଷ୍ଟି କରିଗଲେ। ନାନା ଛଦ୍ମବେଶରେ ରହି ବହୁବାର ବୋମା ବିସ୍ଫୋରଣ କରି ବ୍ରିଟିଶ ସରକାରକୁ ହଟାଇବା ପାଇଁ ଅତି ପିଲାବେଳୁ ତାଙ୍କର ଦୃଢ଼ ମନୋବଳ ଥିଲା। ଉଦ୍ଦାମ ସିଂ, ତାଙ୍କର ଜନ୍ମ ଡିସେମ୍ବର 26, 1899 ମସିହା। ସୁନାମ ପଞ୍ଜାବ ତାଙ୍କର ଜନ୍ମସ୍ଥାନ। ସେ ଜଣେ ଭାରତୀୟ ସାମ୍ୟବାଦୀ ବିପ୍ଳବୀ। ମାଇକେଲ ଓ ଡାୟର ଯେ ଜାଲିଆନାବାଗ ହତ୍ୟାକାଣ୍ଡ ସୃଷ୍ଟି କରିଥିଲେ, ଉଦ୍ଦାମ ସିଂ ତାଙ୍କର ହତ୍ୟାକାରୀ। ସେ ତାଙ୍କର ନାମ ବଦଳାଇ ରାମ ମହମ୍ମଦ ସିଂ ଆଜାଦ ରଖିଥିଲେ। ଏହି ଚାରୋଟି ନାଁ ଭାରତ, ହିନ୍ଦୁ, ଇସଲାମ, ଶିଖ ନାମରେ ପରିଚିତ। ଭାରତ ସ୍ୱାଧୀନତା ସଂଗ୍ରାମର ଜଣେ ବିପ୍ଳବୀ ତାଙ୍କୁ ପ୍ରଥମ ଶହୀଦ ବୋଲି କହନ୍ତି। ଭଗତ ସିଂ, ଉଦ୍ଦାମ ସିଂ, ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ ଓ ସୁଖଦେବ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବିପ୍ଳବୀ। ସେମାନଙ୍କ କାର୍ଯ୍ୟ ଯୋଗୁଁ ବ୍ରିଟିଶ ସରକାର ତାଙ୍କୁ ଭାରତବର୍ଷର ମାର୍କ୍ସିଷ୍ଟ ବୋଲି ନାମିତ କରିଥିଲେ। ଏପ୍ରିଲ 13 ତାରିଖ 1919 ଦିନ 20,000 ଶିଖ ଓ ହିନ୍ଦୁ ଶାନ୍ତିପୂର୍ଣ୍ଣ ଭାବରେ କୌଣସି ଅସ୍ତ୍ରଶସ୍ତ୍ର ନ ଧରି ଜାଲିଆନାବାଗଠାରେ ଏକାଠି ହୋଇ ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ ଏବଂ ଅନ୍ୟ କେତୋଟି ନେତାଙ୍କ ଗିରଫରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ସଭା କରୁଥିଲେ। ଉଦ୍ଦାମ ସିଂ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେମାନଙ୍କୁ ପାଣି ଦେଉଥିଲେ। ହଠାତ୍ 90 ଜଣ ସୈନ୍ୟ ଅସ୍ତ୍ରଶସ୍ତ୍ର ଧରି ଆଉ କେତେକ ମେସିନ୍ ଗନ୍ ଧରି ଗାଡ଼ିରେ ଆସି ପହଞ୍ଚିଲେ। ଜାଲିଆନାବାଗ ଭିତରକୁ ତାଙ୍କ ଗାଡ଼ି ପଶିପାରିଲା ନାହିଁ। ଡାୟର ତାଙ୍କର କମାଣ୍ଡର ଥିଲେ। ସୈନ୍ୟଦଳ 5ଟା 15 ମିନିଟ୍ରେ ଜାଲିଆନାବାଗ ଭିତରେ ପହଞ୍ଚିଲେ। କୌଣସି ସତର୍କ ଆଦେଶ ନ ଦେଇ ଡାୟର ଆଦେଶ ଦେଲେ, ସିଧାସଳଖ ଗୁଳି କର। ଗୋଟିଏ ଗଳି ରାସ୍ତା ଏକମାତ୍ର ଥିଲା। ସେ ରାସ୍ତାରେ ଯିଏ ଗଲା ତାଙ୍କୁ ପୋଲିସ ମାରିଲେ। ଯେଉଁମାନେ ପାଚେରୀ ଡେଇଁ ପଳେଇଲେ ତାଙ୍କୁ ମାରିଲେ। ଗୋଟିଏ କୂଅ ଥିଲା, ତା ଭିତରକୁ 100 ଲୋକ ଡେଇଁ ପଡ଼ିଲେ। ଏହି ହତ୍ୟାକାଣ୍ଡ ପାଇଁ ଉଦ୍ଦାମ ସିଂ କହନ୍ତି, ଜେନେରାଲ ଡାୟର ପୂର୍ଣ୍ଣତଃ ଦାୟୀ। ଏବେ ଗବେଷଣା ହୋଇ ଜଣାପଡ଼ିଛି ଯେ ଏହା ଗଭର୍ଣ୍ଣରଙ୍କର ପୂର୍ଣ୍ଣ ଜ୍ଞାତସାରରେ ଭାରତୀୟମାନଙ୍କୁ ଶିକ୍ଷା ଦେବା ସକାଶେ ଏବଂ ପଞ୍ଜାବର ଚାରିଆଡ଼େ ଧର୍ମଘଟ ବିଭୀଷିକା ସୃଷ୍ଟି କରିବାରେ ଏହା କରାଯାଇଛି। ଏହି ଘଟଣା ଉଦ୍ଦାମ ସିଂଙ୍କ ଜୀବନରେ ଗଭୀର ରେଖାପାତ କରିଥିଲା। ସେ ସ୍ୱର୍ଣ୍ଣ ମନ୍ଦିରର ପବିତ୍ର ପୁଷ୍କରିଣୀରେ ପବିତ୍ର ଜଳରେ ସ୍ନାନ କରି ନୀରବ ଶପଥ ନେଇଥିଲେ ଯେ ଏହାର ପ୍ରତିଶୋଧ ସେ ନେବେ। ଉଦ୍ଦାମ ସିଂଙ୍କର ବାପା ମା ନଥିଲେ। ସେ ଅନାଥାଶ୍ରମରେ ରହୁଥିଲେ। ସେ ଅନାଥାଶ୍ରମ ଛାଡ଼ିଦେଲେ, ସକ୍ରିୟ ରାଜନୀତିରେ ଯୋଗଦାନ କଲେ। ସେ ତାଙ୍କ ଲକ୍ଷ୍ୟସ୍ଥଳ ଲଣ୍ଡନରେ ନାନା ଦେଶରେ ନାନା ନାମ ବଦଳାଇ ଯାଇ ପହଞ୍ଚିଲେ। ସେ ବିଦେଶରେ ନାନା ବିପ୍ଳବ ସଂଗଠନ ତିଆରି କରିଥିଲେ। ସେ ଅସ୍ତ୍ରଶସ୍ତ୍ର ଧରି 25 ଜଣ ବିପ୍ଳବୀଙ୍କ ସହିତ ଯୁକ୍ତରାଷ୍ଟ୍ର ଛାଡ଼ି ଭଗତ ସିଂଙ୍କ ଆଦେଶରେ 1927ରେ ଜୁଲାଇ ମାସରେ ଆସି ଭାରତରେ ପହଞ୍ଚିଲେ। 30 ଅଗଷ୍ଟ 1927ରେ ଉଦ୍ଦାମ ସିଂ ଲାଇସେନ୍ସ ନଥିବା ଅସ୍ତ୍ରଶସ୍ତ୍ର ଆଣିଥିବାରୁ ଏବଂ ବିପ୍ଳବୀ ଦଳର କାଗଜପତ୍ର ମିଳିବାରୁ ସେ 5 ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କଲେ। ଏହି ସମୟ ମଧ୍ୟରେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ ଓ ସୁଖଦେବଙ୍କର ଡେପୁଟି ସୁପରିଟେଣ୍ଡେଣ୍ଟ ସୌଣ୍ଡ୍ରୋଲଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଫାଶୀ ପାଇଲା ବେଳେ ଉଦ୍ଦାମ ସିଂ ଜେଲରେ ଥାଆନ୍ତି। ସେ 23 ଅକ୍ଟୋବର 1931ରେ ଖଲାସ ହେଲେ। ତାପରେ ଗାଁକୁ ଗଲେ। ପୋଲିସ ତାଙ୍କୁ ଖୁବ୍ ହଇରାଣ କରୁଥାଏ। ସେ ଗୋଟିଏ ରଙ୍ଗ ଦୋକାନ କରି ବସିଲେ। ସେ ସେଠାରେ 3 ବର୍ଷ ରହିବା ଭିତରେ ଓ ଡାୟରଙ୍କୁ କିପରି ମାରିବେ ଚିନ୍ତା କରୁଥାନ୍ତି। ସେ 1933ରେ କାଶ୍ମୀର ଗଲେ। ପୋଲିସ ଧରିବା ପୂର୍ବରୁ ଜର୍ମାନ ପଳାଇଲେ। 1934ରେ ଲଣ୍ଡନରେ ପହଞ୍ଚି ଗୋଟିଏ ଭଡ଼ା ଘରେ ରହିଲେ।
ସେ ସେଠାରୁ ଅନେକ ସ୍ଥାନ ବୁଲି ବୁଲି ପୁଣି ଶେଷରେ ଲଣ୍ଡନରେ ପହଞ୍ଚିଲେ। ଗୋଟିଏ କାର୍ କିଣିଲେ। ଭାରତୀୟ କର୍ମଚାରୀ ସଂଘରେ ମିଶିଲେ। ସେ ସେଠାରେ 6 ଚେମ୍ବର ରିଭଲଭର ୱିଥ୍ ବୁଲେଟ୍ କିଣିଲେ। ସେ ଡାୟରଙ୍କୁ ମାରିବା ପାଇଁ ଠିକ୍ ସମୟକୁ ଅପେକ୍ଷା କରିଥାନ୍ତି। 13 ମାର୍ଚ୍ଚ 1940ରେ ପ୍ରାୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର 21 ବର୍ଷ ପରେ ସୁଯୋଗ ମିଳିଲା। କାକ୍ସନ୍ ହଲ୍ରେ ଏକ ଯୁଗ୍ମ ବୈଠକ ଇଷ୍ଟ ଇଣ୍ଡିଆ ଆସୋସିଏସନ୍ର ହେବାର ଥାଏ। ସେଠି ମାଇକେଲ ଓ ଡାୟାର ମୁଖ୍ୟ ବକ୍ତା ଥାନ୍ତି। ଉଦ୍ଦାମ ସିଂ ଗୋଟିଏ ବହି ଭିତରେ ରିଭଲଭରକୁ ଲୁଚେଇ ନେଇ ହଲ୍ ମଧ୍ୟରେ ପ୍ରବେଶ କଲେ। ସେ କାନ୍ଥ ପାଖରେ ଆଉଜି ରହିଲେ। ମିଟିଂ ଶେଷରେ ସମସ୍ତେ ଛିଡ଼ା ହେଲେ ଓ ଡାୟାର ମଧ୍ୟ ହଲ୍ରୁ ଆସିବାକୁ ବାହାରିଲେ। ଉଦ୍ଦାମ ସିଂ ରିଭଲଭର ବାହାର କରି ତାଙ୍କୁ ଦୁଇଥର ଗୁଳି କଲେ ଏବଂ ଓ ଡାୟାର ସେଠାରେ ଟଳି ପଡ଼ିଲେ। ଉଦ୍ଦାମ ସିଂ ସେକ୍ରେଟାରୀଙ୍କୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ। ସେ କ୍ଷତବିକ୍ଷତ ହେଲେ, କିନ୍ତୁ ମରିପାରିଲେ ନାହିଁ। ଅକସ୍ମାତ ଲୁଇସ୍ ଡାନେ ସାଂଘାତିକ ଆଘାତପ୍ରାପ୍ତ ହୋଇ ତଳେ ପଡ଼ିଗଲେ। ଆଉ ଗୋଟିଏ ବୁଲେଟ୍ ଲେମିଂଟନଙ୍କ ଡାହାଣ ହାତରେ ବାଜି ହାତଟି ନଷ୍ଟ ହୋଇଗଲା। ଉଦ୍ଦାମ ସିଂ ସେହିଠାରେ ବୀର ଭଳି ଠିଆ ହୋଇ ରହିଲେ ଏବଂ ଗିରଫ ହେଲେ। ଏପ୍ରିଲ 1940ରେ ଉଦ୍ଦାମ ସିଂଙ୍କୁ ମାଇକେଲ ଓ ଡାୟରଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଗଲା। 31 ଜୁଲାଇ 1940ରେ ତାଙ୍କୁ ଫାଶୀ ଦିଆଗଲା। ଏଥିରୁ ପାଠକେ ଜାଣିବେ, ହିଂସାରେ ନା ଅହିଂସାରେ ଭାରତ ସ୍ୱାଧୀନ ହୋଇଛି।